ଜୟ ଜଗନ୍ନାଥ ସାଙ୍ଗମାନେ, I Hope ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ମାନେ ବାହାରି ପଡ଼ିଛୁ କୋଣାର୍କ। ଆକ୍ଚୁଆଲି ମୋର ଶଳା ଘରକୁ ଆସିଥିଲା, ଛୋଟ ଶଳାଟେ, ତ ସେ ଆସିଥିଲା, ତ ତେଣୁ ସମସ୍ତେ ମିଶିକି ଆମେ ବାହାରିଛୁ କୋଣାର୍କ ଆଉ ଚନ୍ଦ୍ରଭାଗା ବିଚ୍ ବୁଲିବା ପାଇଁ। ପୁଚୁ ଆମର ଆଜି ପୁରା କ୍ୟାମେରା ରେକର୍ଡ଼ର ସେ, କାରଣ ସେ ହିଁ ଆଜି ପୁରା ବ୍ଲଗ୍ଟା ସେ ହିଁ ବନେଇছে। ତ ଉପରବେଳା ଆମେମାନେ ବାହାରି ପଡ଼ିଥିଲୁ। ପହଞ୍ଚୁ ପହଞ୍ଚୁ ସେଇ 4:30 5ଟା ହେଇଯାଇଥିଲା। ଖରା ବି ଟିକେ କମି ଯାଇଥିଲା। ଫାର୍ଷ୍ଟ ଆମେ କୋଣାର୍କ ନ ଯାଇ ଆମେ ବିଚ୍ ପାଖକୁ ପଳେଇଥିଲୁ, କାରଣ ସମସ୍ତେ କହିଲେ ନାଇଁ ଚାଲ ଆଗ ବିଚ୍ ପଳେଇବା, କାରଣ ସନ୍ଧ୍ୟା ହେଇ ଆସୁଥିଲା। ତ ବିଚ୍ ଗଲୁ ଆଉ ବିଚ୍ରେ ମୋ ସାନ ଭଉଣୀ ପୁଚୁ ଆଉ ଡାଡୁଲୁ ସେମାନେ ବହୁତ ଏନ୍ଜୟ କରିଥାନ୍ତି। ତାଙ୍କର ଚାଲିଥାଏ ପାଣିରେ ଖେଳିବା, ଆଉ ବହୁତ ଦିନ ପରେ ସେମାନେ ବି ଗଲେ ବୁଲିବା ପାଇଁ। ସ୍ନେହା ତାଙ୍କର ଏମାନଙ୍କ ସହିତ ହିଁ ଖେଳୁଥାନ୍ତି ଆଉ ମୁଁ ମୋର ଏକୁଟିଆ ବସିଥାଏ ବିଚ୍ କୂଳରେ ଆଉ ଦେଖୁଥାଏ ସେଇମାନଙ୍କୁ। ତାପରେ ଆମେ ଫେରି ସାରିଲା ପରେ ରାସ୍ତାରେ ଗୋଟେ ଜାଗାରେ ଆମେ ରହିକି ଚା ପିଇଲୁ ସେଠି କିଛି ସମୟ ପାଇଁ, କାରଣ ବହୁତ ଥଣ୍ଡା ହାୱା ବି ଲାଗୁଥାଏ, ବର୍ଷା ହେଇଥିଲା ତ ସେଥିପାଇଁ। ତାପରେ ଘରକୁ ଫେରିବା ବାଟରେ ଗୋଟେ ମେଳା ପଡ଼ିଥିଲା, ବଡ଼ ମେଳାଟେ। ତ ସେ ଜାଗାରେ ଟିକେ ସମୟ ପାଇଁ ହଲ୍ଟିଂ ଥିଲା। ସେଠି ଆମେ ସବୁ ମଥୁରା କେକ୍, ଲଙ୍କା ଚପ୍ ହେରିକା ଖାଇଲେ ମାନେ, ଆଉ ତାପରେ ଟିକେ ମେଳା ବୁଲିଲେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। I Hope ଆପଣମାନଙ୍କୁ ଭଲ ଲାଗିଥିବ, ତ କମେଣ୍ଟରେ ଜଣାଇବେ ଆଉ ଡେଫିନେଟଲି ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।